ଖତ ଖାଉଛି 60 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଗ୍ରିଡ୍ ସବଷ୍ଟେସନ। ଗଜପତି ଜିଲ୍ଲାରେ ବିଦ୍ୟୁତ୍ କାଟର ସମାଧାନ ପାଇଁ ନିର୍ମାଣ ହୋଇଥିଲା ଗ୍ରିଡ୍ ସବଷ୍ଟେସନ। ହେଲେ ଏବେ କାର୍ଯ୍ୟକ୍ଷମ ନ ହୋଇ ଖତ ଖାଉଛି 60 କୋଟି ଟଙ୍କାର ସବଷ୍ଟେସନ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ ଗାଁ ନିକଟରେ ଓପିଟିସିଏଲ୍ ଦ୍ୱାରା 60 କୋଟି ଟଙ୍କା ବିନିମୟରେ ନିର୍ମାଣ ହୋଇଛି ଗ୍ରିଡ୍ ସବଷ୍ଟେସନ। ଲକ୍ଷ୍ୟ ରହିଥିଲା ଗଜପତି ଜିଲ୍ଲା ମୋହନା ସମେତ ଆର୍ ଉଦୟଗିରି ଏବଂ ନୂଆଗଡ଼ ବ୍ଲକରେ ବିଦ୍ୟୁତ୍ କାଟ ସମସ୍ୟା ଦୂର କରିବା। ତେବେ 24 ଘଣ୍ଟା ବିଦ୍ୟୁତ୍ ସେବା ଯୋଗାଇବା ମଧ୍ୟ ଲକ୍ଷ୍ୟ ରହିଥିଲା। ହେଲେ ଗତ ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଅନୁମତି ମିଳିନଥିବାରୁ କୋଟି କୋଟି ଟଙ୍କାର ପ୍ରକଳ୍ପ ପଡ଼ି ରହି ଖତ ଖାଇବାରେ ଲାଗିଛି। ଖରାଦିନରେ କାଳବୈଶାଖୀ ଜନିତ ଝଡ଼ବର୍ଷା ଯୋଗୁଁ ଅଧିକାଂଶ ସମୟରେ 132 କେଭି ବିଦ୍ୟୁତ୍ ସରବରାହ ବ୍ୟାଘାତ ହେଉଛି। ଫଳରେ ଅଞ୍ଚଳବାସୀ ଅନ୍ଧାରରେ ରହୁଛନ୍ତି।
ସରିଲା ପରେ ବି କୌଣସି କରେଣ୍ଟର ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଆମେ ଅନ୍ଧାରରେ ରହୁଛୁ ଆଉ ପାଖାପାଖି 18 ଘଣ୍ଟା କରେଣ୍ଟ ଆମର ଏଠି ଟ୍ରାଭେଲ୍ ରହୁଛି, ଯାହାଫଳରେ ଆମର ଏ ଏରିଆର ଯେଉଁ ବାସିନ୍ଦା ଅଛନ୍ତି, କରେଣ୍ଟର ସମସ୍ୟା ରହୁଛି ବର୍ତ୍ତମାନ ମଧ୍ୟ।
ଯେଉଁଟା ଆପଣଙ୍କର ମୋତେ ଲାଗୁଛି ସେଇଟା ଇଏ କରୁଥିବ କାମ, ଅନ୍ୟ କେଉଁ ସଂସ୍ଥା କରୁଥିବେ। ତେଣୁ ସେଥିରେ ଆପଣଙ୍କର ଫରେଷ୍ଟ କ୍ଲିୟରାନ୍ସ ନଥାଇକିରି, ମୁଁ ଜାଣିଛି ସେଥିରେ ଫରେଷ୍ଟ କ୍ଲିୟରାନ୍ସ ନଥାଇକିରି ସେମାନେ କରିଦେଇଥିଲେ କାମଟାକୁ। କିନ୍ତୁ ଫରେଷ୍ଟ କ୍ଲିୟରାନ୍ସ ପାଇଁ ଏବେ ସେମାନେ ଆପ୍ଲାଏ କରିଛନ୍ତି। ଫରେଷ୍ଟ କ୍ଲିୟରାନ୍ସ ହେଲା ପରେ ହିଁ ସେଟାକୁ ଏକ୍ଜିକ୍ୟୁଟ୍ କରିହେବ ଏବଂ ତାକୁ କନେକ୍ସନ୍ ଦେଇହେବ।